ଦୁଇଟି ବିଷୟ ପାଇଁ ଡାକିଥିଲୁ, ନୂତନ ବସଷ୍ଟାଣ୍ଡ ନିର୍ମାଣ ତଥା ତାଳଦେଣ୍ଡା କେନାଲ ଉପରେ ଯେଉଁ ଆମର ପ୍ରକଳ୍ପ ବି ଉଦ୍ଘାଟନ ହେବ, ସେଇ ଦୁଇଟି ବିଷୟରେ ଆମେ ଟିକେ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ, ସରକାରଙ୍କୁ ମଧ୍ୟ ପ୍ରଶ୍ନ ପଚାରିବାକୁ ଚାହୁଁଛୁ। ପ୍ରଥମ କଥା ହେଲା, ଆମେ କଟକ ନଗର ତରଫରୁ ଆମର ଗୋଟେ ଅନୁଧ୍ୟାନ କମିଟି ଯାଇଥିଲି ଦୁଇଟା ଯାକ ଦେଖିବା ପାଇଁ। ବିଭିନ୍ନ ଖବରକାଗଜରେ, ବିଭିନ୍ନ ସମ୍ବାଦପତ୍ରରେ ତଥା ମିଡ଼ିଆରେ ଯେଉଁ ଖବର ଶୁଣିଲୁ, ସେ କାରଣରୁ ଆମେ ଯାଇଥିଲୁ। ବାସ୍ତବିକ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣ ହେଇନି। ନିର୍ମାଣ କାର୍ଯ୍ୟ ସରିନଥିବା ବେଳେ, ନିମ୍ନମାନର କାର୍ଯ୍ୟ ତ ହେଇଛି, କିନ୍ତୁ ନିର୍ମାଣ କାର୍ଯ୍ୟ ସରିନଥିଲା ବେଳେ କାହିଁକି ତରତର ଭାବେ 16 ତାରିଖରେ ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ? ଇଏ ପ୍ରଥମ ପ୍ରଶ୍ନ। କ'ଣ ତରତର ହେବା ଆବଶ୍ୟକ ଥିଲା? ଡେରି ତ ହେଉଛି। ପୁରା ସମ୍ପୂର୍ଣ୍ଣ କାମ ସରିଥାନ୍ତା, ରାସ୍ତା ହେଇଥାନ୍ତା, ଯିବା ଆସିବା ପାଇଁ ସବୁ ବ୍ୟବସ୍ଥା ହେଇଥାନ୍ତା। ବର୍ତ୍ତମାନ ସେ 500ରୁ ଉର୍ଦ୍ଧ୍ୱ ବସ୍ ଯିବ, ସେ କେଉଁ ପଟେ ଯିବ, କେମିତି ଯିବ? ବର୍ତ୍ତମାନ ପାଣି ତା ଭିତରେ ଖାଲ ହେଇଗଲାଣି, ଦବିଗଲାଣି। ଯେଉଁ ଫ୍ଲୋର୍ ଗୁଡ଼ାକ ହେଇଥିଲା ସେ ଦବି ଯାଇଛି, ପୁଣି ରିପେୟାରିଂ ଚାଲିଛି। କାହିଁକି ତରତର? ପୁଣି ଜନସାଧାରଣଙ୍କ ପଇସା ପୁଣି ଥରେ ଖର୍ଚ୍ଚ ହେବ କି? ନିମ୍ନମାନର କାର୍ଯ୍ୟ ବୋଲି ସମସ୍ତେ ଜାଣିପାରୁଛନ୍ତି ସେଇଟା। ନିମ୍ନମାନର କାର୍ଯ୍ୟ କାହିଁକି କରୁଛନ୍ତି ଏମିତି ତରତର ଭାବେ? ଇଏ ପ୍ରଥମ ପ୍ରଶ୍ନ ଥିଲା। ଦ୍ୱିତୀୟ କଥା ଥିଲା, 500ରୁ ଉର୍ଦ୍ଧ୍ୱ ବସ୍ ସେଇପଟ ଦେଇ ଯିବ। 500ରୁ ଉର୍ଦ୍ଧ୍ୱ ଯିବା ପାଇଁ ସେଠି ବ୍ୟବସ୍ଥା ଠିକ୍ଠାକ୍ ଅଛି କି? ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ଅଛି କି? ଖାନନଗର ଯେଉଁ ଭଳିଆ ବସ୍ତି ସେଠି ଅଛି, ଖାନନଗର, ରାଜାବଗିଚା, କୁସୁମପୁର, ସେ ସର୍ବୋଦୟପୁର, ଏଇସବୁ ବସ୍ତି ଗୁଡ଼ାକ ଅଛି। ଏ ବସ୍ତିରେ ରାସ୍ତା ଏପର୍ଯ୍ୟନ୍ତ ନଥିଲା ବେଳେ କେମିତି ସେ ବସ୍ ଗଡ଼ିବ? ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛୁ, କାହିଁକି ଏ କଥା କରୁଛନ୍ତି? ନିଶ୍ଚୟ ଆକ୍ସିଡେଣ୍ଟ ହେବ, ଆଉ ଗୋଟିଏ ଛୋଟିଆ ଆକ୍ସିଡେଣ୍ଟ ବି ଭୟଙ୍କର ରୂପ ନେବ। ବାଦାମବାଡ଼ି ବସ୍ ଷ୍ଟାଣ୍ଡକୁ ଧୂଳିସାତ କରିଦେବେ ସେ ଲୋକାଲ ଲୋକମାନେ। ତେଣୁ ଏସବୁ ବ୍ୟବସ୍ଥା ନ କରିକିରି କାହିଁକି ତରତର ଭାବେ ସେମାନେ ଏ କଥା କରୁଛନ୍ତି? ଇଏ ଦ୍ୱିତୀୟ ପ୍ରଶ୍ନ ଥିଲା। ବସ୍ ଷ୍ଟାଣ୍ଡରେ ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି କାହିଁକି ଦିଆଯିବନି? ଏ ପ୍ରଶ୍ନ ବି ଆମର। ଟେଣ୍ଡର କରିବୁ, ପରିଚାଳନା କରିବା ପାଇଁ ମହାରାଷ୍ଟ୍ରର ଗୋଟେ କମ୍ପାନୀକି ଦାୟିତ୍ୱ ଦିଆଯାଇଛି କାହିଁକି? ଆମର ଏଠିକାର କ'ଣ କମ୍ପାନୀ ନଥିଲା? ବିନା ଟେଣ୍ଡରରେ ପୁଣି ନିଯୁକ୍ତି ସ୍ଥାନୀୟ ଲୋକଙ୍କୁ କାହିଁକି ଦିଆଯିବନି? ଆମେ ଦାବି କରୁଛୁ 90 ଭାଗ ଲୋକଙ୍କୁ, କେବଳ ହାଇଲି କ୍ୱାଲିଫାଏଡ଼ ଟେକ୍ନିସିଆନ୍ ଯଦି କ'ଣ ଥିବେ 10% ମାଇନସ୍ କରିଦିଅନ୍ତୁ, 90 ଭାଗ ଲୋକଙ୍କୁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉ ବୋଲି ଆମେ ଦାବି କରୁଛୁ। ଚତୁର୍ଥ କଥା ହେଲା, ଆମେ ଯେଉଁମାନେ ଦୋକାନ କରିଛନ୍ତି ଏଠି ବସଷ୍ଟାଣ୍ଡଟା ସେପଟକୁ ଉଠିଲା ପରେ ସେମାନଙ୍କ ଭିତରୁ ଯେଉଁମାନେ ଏଠୁ ଉଠେଇବାକୁ ଦୋକାନ ରାଜି ହେବେ, ସେମାନଙ୍କୁ ସେଠି ପ୍ରାଧାନ୍ୟ ଦିଆଯାଉ, ଉଚିତ ମଧ୍ୟ। କାରଣ ବର୍ଷ ବର୍ଷ ଧରି ସେମାନଙ୍କର ପେଟା ପାଟଣା ପିଲା ଛୁଆମାନଙ୍କୁ ଇଏ କରିଛନ୍ତି। ସେମାନେ ଗତକାଲି ଆନ୍ଦୋଳନ କରିଥିଲେ, ଆମକୁ ବି ଡାକିଥିଲେ, ଆମେ କିନ୍ତୁ ଯାଇନଥିଲୁ, କିନ୍ତୁ ଖବର ରଖିଥିଲୁ। ସେମାନଙ୍କର ଯେଉଁ ଦାବି ଅଛି, ସେ ଦାବି ଗୁଡ଼ାକ ଦୃଷ୍ଟି ଦେବା ବହୁତ ଜରୁରୀ। ନିଶ୍ଚିତ କଥା, ନିଶ୍ଚିତ ଦାବି, ଠିକ୍ ଦାବି ରଖିଛନ୍ତି। ତେଣୁ ସେମାନଙ୍କର ପେଟ ପାଟଣାକୁ ଧ୍ୟାନ ରଖି ସେଠି ଯେଉଁ ଦୋକାନ ଘର ଗୁଡ଼ାକ ଆବଣ୍ଟନ କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ସ୍ଥାନୀୟ ଲୋକଙ୍କୁ ଦିଆଯାଉ। ଏଥିରେ 90 ଭାଗ ନୁହଁ କି 50 ଭାଗ ନୁହେଁ, ସମ୍ପୂର୍ଣ୍ଣ କଟକିଆ ଲୋକଙ୍କୁ ଦିଆଯାଉ। କାରଣ କଟକରେ କୌଣସି ବଡ଼ କାରଖାନା ନାହିଁ, କଟକରେ କୌଣସି ନିଯୁକ୍ତିର ସୁଯୋଗ ନାହିଁ। କଟକରେ ଯଦି ଆମେ ଏପଟେ ଆସ, ଆମେ ଯଦି କଟକରେ କେବେ କ'ଣ କରୁଛୁ, ବ୍ୟବସ୍ଥା କରୁଛୁ, ତାହେଲେ କଟକିଆଙ୍କୁ କାହିଁକି ସୁଯୋଗ ଦେବେନି ଆପଣ?
ବଡ଼ବାବୁ, ଗୁଡ଼ାଏ ପ୍ରକ୍ରିୟା ଶେଷ ହେଇଗଲାଣି, କମ୍ପାନୀକୁ ଦିଆ ହେଇଗଲାଣି ମହାରାଷ୍ଟ୍ର।
ହଁ, ଏତେ ଡେରିରେ କାହିଁକି ଆପଣମାନେ?
ଆମେ ଆଗରୁ, ବହୁ ଆଗରୁ କହିଛୁ, ସାମ୍ବାଦିକ ସମ୍ମିଳନୀ କହିଛୁ, ବିବୃତ୍ତିରେ ବି କହିଛୁ, ଆପଣ ଦେଖିପାରିବେ ସେ ପେପର କଟିଂରେ। ପୁଣି ଏଇ କଥାଟାକୁ କହୁଛୁ ଏଇଥିପାଇଁ ଯେ ଗତକାଲି 2-3 ଦିନ ଧରି ବିଭିନ୍ନ ଖବରକାଗଜ ମାନଙ୍କରେ, ବିଭିନ୍ନ ଜାଗାରେ ସମସ୍ତେ ବିବୃତ୍ତି ଦେଉଛନ୍ତି। ଆମେ ଭାବୁଥିଲୁ ସେମାନେ କରୁଥିବେ। ଯଦି ସେମାନେ ନ କରନ୍ତି ତ ପୁଣି ତା ବିରୁଦ୍ଧରେ ଆନ୍ଦୋଳନ ହେବ, କୋର୍ଟରେ କେସ୍ କାସ୍ ଚାଲିବ, ବହୁତ କଥା ହେବ। ତେଣୁ ଆମେ ବସଷ୍ଟାଣ୍ଡ ନିର୍ମାଣକୁ ସ୍ୱାଗତ କରୁଛୁ। ବସଷ୍ଟାଣ୍ଡ ଉଚ୍ଚମାନର ହେଉ, ବିଶ୍ୱସ୍ତରୀୟ ହେଉ, ଲୋକଙ୍କର ସୁବିଧା ପାଇଁ ହେଉଛି ଏଇଟା। ତେଣୁ ଆକୁ ଜମା ବିରୋଧ ନାହିଁ। କିନ୍ତୁ ସେଠି ହେଉଥିବା ହେରଫେର ତଥା ସେଠି ହେଉଥିବା କଞ୍ଜକ୍ସନ୍, ସେଠି ଯେଉଁ ନଳ ପାଣି ଯିବେ, ସେ କେଉଁଠି ଛାଡ଼ିବେ? ବସଷ୍ଟାଣ୍ଡ ହେଲା ମାନେ ଲକ୍ଷ ଲକ୍ଷ ଲୋକଙ୍କର ଯିବା ଆସିବା ମାସ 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 ଧରି ଲାଗିବ। ସେଠି ଯେଉଁ ଅସନା ହେବ, ସେଠି ଅପରିଷ୍କାର ହେବ, ସେ ପାଣିଟା କେଉଁଠି ଯିବ? ନଈକି ମୁଁ ଦେଖିଲି ବଡ଼ ବଡ଼ ଷୋଠ ଛାଡ଼ିଛନ୍ତି ସେମାନେ। ସେ ନଈକୁ କ'ଣ ଡାଇରେକ୍ଟ ଛାଡ଼ିବେ ବିନା ଟ୍ରିଟମେଣ୍ଟ ପ୍ଲାଣ୍ଟ କରିକିରି? ତେଣୁ ଏଇଟାକୁ ବି ଆମେ ଦାବି ରଖୁଛୁ, ଟ୍ରିଟମେଣ୍ଟ ପ୍ଲାଣ୍ଟ କରିକିରି ନଈକୁ ପାଣି ଛଡ଼ାଯାଉ, ନହେଲେ ସେ ପାଣି ବର୍ଜ୍ୟବସ୍ତୁ କ'ଣ କରିବେ ତାର ବ୍ୟବସ୍ଥା କରାଯାଉ।
ଆଗରୁ କହୁଥିଲେ ଆଇନର ଆଶ୍ରୟ ନେବେ ବୋଲି, ଏବେ କ'ଣ ଆଗକୁ କାର୍ଯ୍ୟପନ୍ଥା ରହିବ?
ନିଶ୍ଚିତ ନେବୁ ଆଇନର ଆଶ୍ରୟ, ଆଉ କିଛି ବାଟ ନାହିଁ। ଆମେ ଆନ୍ଦୋଳନ କରିବୁ ଗଣତାନ୍ତ୍ରିକ ପଦ୍ଧତିରେ, ସରକାରଙ୍କ ପାଖରେ ଦାବି କରିବୁ। ଦଳ ହିସାବରେ ଆମେ ଦଳ ହିସାବରେ ଆଇନର ବି ଆଶ୍ରୟ ନେବୁ। ବହୁତ ଲୋକ ବି ଆଇନର ଆଶ୍ରୟ ନେବାକୁ ବି ଧମକ ଦେଇଛନ୍ତି। ଏଇଟା ଗୋଟେ ନୂଆ କଥା ନୁହେଁ।
ଠିକ୍ ଅଛି।
ତାଳଦଣ୍ଡା କେନାଲ ବିଷୟରେ ଆମେ ଚାହୁଁଛୁ, ତାଳଦଣ୍ଡା କେନାଲରେ ଯେଉଁ ବୋଟିଂ କରିବେ, ଇଏ କରିବେ, ଯେଉଁ ଉଦ୍ଘାଟନ କରିବେ ବୋଲି କହୁଛନ୍ତି, ତାଳଦଣ୍ଡା କେନାଲର ସେ ଉଚ୍ଚସ୍ତରୀୟ ତଦନ୍ତ ଦାବି ବହୁତ ଥର ଆମେ କଲୁଣି। ସେ କେତେ କୋଟି ଟଙ୍କାର କାର୍ଯ୍ୟ, ତାକୁ କିଏ କରିଛି, କାହିଁକି କରିଛି, ତାମିଲନାଡ଼ୁ ସଂସ୍ଥା ଆସି ଏଠି କାହିଁକି କାମ କରୁଛି? ଓଡ଼ିଶାରେ କ'ଣ ବଡ଼ ସଂସ୍ଥା ନାହିଁ? ଓଡ଼ିଶାରେ କ'ଣ କୌଣସି ଲୋକ ଯୋଗ୍ୟ ନୁହଁ? ଓଡ଼ିଶାରେ କ'ଣ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର କେହି ନାହାନ୍ତି କି ସେହି କାର୍ଯ୍ୟ କରିବାକୁ କେହି ନାହାନ୍ତି? ଆଉ ଯଦି ସେମାନେ ଆସିକିରି କଲେ, ଏତେ ନିମ୍ନମାନର କାର୍ଯ୍ୟ କାହିଁକି, ଯେଉଁଥିରେ ଗଛ ଫଛ ଉଠିଗଲାଣି, ଆପଣମାନେ ସବୁ ଦେଖିଥିବେ ସବୁଆଡ଼େ। ପୁଣି ସେଥିରେ କ'ଣ ସିଲେଇ ପଡ଼ିଛି, ଆମେ ଦେଖିଲୁ କିଛି ଦିନ ଧରି ସିଲେଇ କରୁଛି। ସେ ଗୁଆ ଗଛ ଭଳିଆ ଯେଉଁଗୁଡ଼ାକ ଲାଗିଛି, ତାର ବିଲ୍ ମୁଁ ଗୋଟେ ଦେଖୁଥିଲି, 90,000 ନା 80,000 ଗୋଟେ ଗୋଟେ ଗଛକୁ ପଡ଼ିଛି ବିଲ୍। ତେଣୁ ଆପଣମାନେ ଭାବନ୍ତୁ, ଇଏ ଯେଉଁ ତଦନ୍ତ ନ କଲେ ଜଣାପଡ଼ିବ ନାହିଁ। ଉଚ୍ଚସ୍ତରୀୟ ତଦନ୍ତ ହେଉ, କାରଣ ସାଧାରଣ ଲୋକଙ୍କର ପଇସା ଏଇଟା, ଜନସାଧାରଣଙ୍କର ପଇସା, ଜନସାଧାରଣଙ୍କର ଅର୍ଥକୁ ବିନିର୍ଜୟ ହେଉ, ଏଇଟା ଆମେ ଚାହୁଁନାହୁଁ। ତେଣୁ ଏସବୁ କଥାର ତଦନ୍ତ ହେଉ।
ଠିକ୍ ଅଛି।